ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ହେଇଛି ସମୟ 7ଟା। ତ ମୋର ଏବେ ଏଠି ଭାତ ସରିଯାଇଛି ଆଉ ଡାଲି, ଏଠି ବି ଡାଲି ବି ହେଇଯାଇଛି। ଦେଖନ୍ତୁ, ଡାଲି ହେଇଯାଇଛି। ଆଉ ଏଠି ବସେଇଛି ବିଶାଲର ଦୋସା କରିବି। ଏଠି ବଟାଟା ଏଠି ଅଛି, ତାୱା ବସେଇଛି ଆଉ ଏପଟେ କଡ଼େଇ ବସେଇଛି, ତାର ପାମ୍ପଡ଼ ଛାଣିବି। ତ ତାକୁ ଆଜି ଭାତ, ଡାଲି, ପାମ୍ପଡ଼ ଆଉ ଗୋଟେ ଚିପ୍ସ ଅଛି, ତାକୁ ଦେବି। ଆଉ ଏମିତିକିରି ସେ ଖାଉଛି, ନହେଲେ ଆଉ ତାକୁ ଆଉ କିଛି ଦେବି ଯଦି ତ ସେ ଖାଇବନି। ତ ସେଥିପାଇଁ ସେ ଯାହା ଖାଉଛି ମୁଁ ସେଇ ଅନୁସାରେ ତାକୁ ହିଁ ଦେଉଛି। ତ ତାକୁ ଆଜି ବ୍ରେକଫାଷ୍ଟରେ ଦେବି ଦୋସା ସମ୍ବର ଦେବି, ସମ୍ବର ବି କରିଦେଇଛି। ଆଉ ତାକୁ ଲଞ୍ଚରେ ଦେବି ଭାତ, ଡାଲି, ପାମ୍ପଡ଼ ଆଉ ଗୋଟେ ଚିପ୍ସ ଅଛି, ଏମିତି କରିକିରି ତାକୁ ଦେବି। ଆଉ ଯାହା ଦେଲେ ସେ ଖାଇବନି, ତ କାହିଁକି ଅଯଥା ଦେବି? ଯାହା ଖାଉଛି ସେଇଆକୁ ଦେଉଛି ତାକୁ। ଚାଲ, ତାକୁ ଛାଣି ଛୁଣିକି ସବୁ ତାର ଟିଫିନ୍ ରେଡ଼ି କରିଦେବା, ରେଡ଼ି କରିକି ତାକୁ ଦେଇଦେବା। ବସେଇଥିଲି, କ୍ଷୀରଟା ଉଠୁଛି, ତାକୁ ବନ୍ଦ କରିଦେବା। ବିଶାଲର କାମ ବି କରିସାରିଲେଣି, କ୍ଷୀରଟା ଉଠୁଛି, ତାକୁ ବନ୍ଦ କରିଦେବା। କ୍ଷୀରଟା ଏଠି ବନ୍ଦ ହେଇଗଲା ଆଉ ତାର ଟିଫିନ୍ ବି ରେଡ଼ି ହେଇଯାଇଛି। ଏଠି ଟିଫିନ୍ ରେଡ଼ି କରିକିରି ଏଠି ବାବୁଙ୍କର ବ୍ୟାଗ୍ ଏଠି ରେଡ଼ି ହେଇଯାଇଛି। ଆଉ ମୋର ବି ତ ଠାକୁରଙ୍କ ପୂଜା ବି ହେଇଯାଇଛି। ବାବୁ ଏଠି ଶୋଇଛନ୍ତି, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକିରି ବାବୁ ଶୋଇଛନ୍ତି ଏଠି। ଦେଖି ଏ ଟୋକା, ଏଇ ଏଠି ବାବୁ ପୁରା ରେଡ଼ି ହେଇକିରି ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକିରି, ଅଳସୁଆଟା ତ ଶୋଇଛି, ସ୍କୁଲ ଯିବ। ହଁ, ଲାଇଟ୍ ବନ୍ଦ କରିଦେଉଛି। ବାବୁଙ୍କର ବ୍ୟାଗ୍ଟାକୁ ବି ରେଡ଼ି କରିକି ଥୋଇଦେବା। ଅଳସୁଆ, କିଛି କାମ କରିବେନି ପୁରା। ବ୍ୟାଗ୍ର ଚେନ୍ ଦିଆହେଇନି, ଚେନ୍ ଖୋଲା କରିଦେଉଛି। ବ୍ୟାଗ୍ଟା ଥୋଇଦେବା, ତା ବଟଲରେ ପାଣି ଭରିକିରି ବି ଥୋଇଦେବା। ଏଇଠି ତା ବଟଲଟା ଭଲକି ସଫା କରିକିରି, ଏଇ ବଟଲଟା ହେଉଛି ତାର ୱାଟର ବଟଲ, ଏଇଟା ଭଲକିରି ସଫା କରିକି ତା ଭିତରେ ପାଣି ରଖିଦେବା। ସବୁ ରେଡ଼ି ହେଇକି ରହିଗଲା, ବ୍ୟାଗ୍, ଲଞ୍ଚ ବକ୍ସ, ପାଣି ବୋଟଲ ସବୁ ରେଡ଼ି ହେଇକି ରହିଗଲା। ଠାକୁରଙ୍କୁ ପୂଜା କରିଥିଲି, ପାଣିଟା ଅଜାଡ଼ି ଦିଏ। ପାଣିଟା ରଖିଛି, ପାଣିଟା ନେଇକି ବାହାରେ ଅଜାଡ଼ି ଦେବା। ପାଣିଟା ଅଜାଡ଼ି ଦେଲି। ଥୋଇଦେବା ଏଟାକୁ ତା ଜାଗାରେ। ଠାକୁରଙ୍କ ଏଠି ପୂଜା ବି ହେଇଯାଇଛି, ସବୁ କାମ ସରିଯାଇଛି। ମୁଁ ତ 6ଟାରୁ ଆସିକିରି ୟୋଗାରୁ ସବୁ କାମ ସାରି ଆଉ ଏଠି ଖାଲି କପଡ଼ା ଥୋଇଛି, କପଡ଼ାଟା ଶୁଖିବ। ବାକି ଏତିକି କାମ ଅଛି, ବାକି ଆଉ ସବୁ କାମ ସରିଯାଇଛି। ଏବେ ତ ବିଶାଲ ସ୍କୁଲ ପଳେଇଲା, ଆଉ ସେମିତି ଆଉ ବି କିଛି କାମ ବି ନାହିଁ। ରୋଷେଇ ବି ସରିଯାଇଛି। ରୋଷେଇ ସରିଛି ମାନେ ବିଶାଲ ବାପାଙ୍କର ତ ସବୁ ଅଛି, ତାଙ୍କର ମଟର ତରକାରୀ ଅଛି, ସେ ତାଙ୍କର ଆଉ କିଛି ଦରକାର ନାହିଁ, ମଟର ତରକାରୀ ଥିଲେ। ଆଉ ମୋର ଆଜି ସୋମବାର, ତ ମୁଁ କେବଳ ମୋ ପାଇଁ ଗୋଟେ ଭଜା ଖାଲି କରିବି। ବିଶାଲର ତ ସେ ତାର ଟିଫିନ୍ ନେଇକିରି ଗଲା ଭାରି, ତା ପାଇଁ ଆଉ ଟେନସନ୍ ନାହିଁ। ମୁଁ ମୋ ପାଇଁ କେବଳ ଭଜା କରିବି। ଆଉ ମୁଁ ମୋର ଏଠି ମୋର ୱେଟ୍ ଲସ୍ ଡ୍ରିଙ୍କ ରେଡ଼ି ହେଇଯାଇଛି। ଏବେ ଯିବା ଖଟ ଉପରେ ଟିକେ ବସିବା, ଆରାମରେ ୟାକୁ ପିଇବା। ଆଉ ଏବେ କିଛି କାମ ନାହିଁ। ସକାଳୁ 4ଟା 50ରୁ ମୁଁ ଉଠିଲେଣି, ୟୋଗା ଯାଉଛି, ତ ଏବେ ଆଉ କିଛି କାମ ନାହିଁ, ଏବେ ଖାଲି ଶୋଇବା। ଏଠି ମୁଁ ଆଣୁଛି, ରାତିରେ ସବୁଦିନ ମେଡ଼ିସିନ ଖାଉଛି, ଗ୍ଲାସ୍ ଗୋଟେ ଗୋଟେ ଲେଖା ରଖୁଛି। ଏମିତି 2ଟା ଗ୍ଲାସ୍ ହେଲାଣି, ଏଇନେ ପୁଣି ଗୋଟେ କପ୍ ରହିବ, ତାପରେ ତାକୁ ମୁଁ ଏକାଳେ ପୁଣି ନେଇକି ଯିବି। ପାଇଁ ଫୁଲ ସରିଯାଇଥିଲା ତ କହିଥିଲି, କେତେ ଗୁଡ଼ିଏ ଫୁଲ କ'ଣ ନେଇକି ଆସିଛନ୍ତି, ବହୁତ ଗୁଡ଼ିଏ ଫୁଲ ନେଇକି ଆସିଲି। ଆଉ ସେଠି ଭଜା ବସେଇଛି, କୋବି ଆଳୁ ବିନ୍ସ ଭଜା ବସେଇଛି। ଆଉ ସେଠି ଚାଉଳ 2ଟା ପକେଇଛି, ତାକୁ ବାଟିକିରି ମିଶେଇବା ପାଇଁ। ଯେଉଁ ଚାଉଳ ବାଟିକିରି ରଖିଥିଲି ବିରି ଚାଉଳ, ସେଇଟା ଟିକେ ଅଧିକ ବିରି ହେଇଯାଇଛି, ପିଠାଟା ଭଲ ହେବ, ସେଥିରେ ମିଶେଇବି। ଆଉ ଏଇଟା ହେଲା ଫୁଲ, ୟାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ଫୁଲ ରଖିଦେବା, ନହେଲେ ଫୁଲ ବାହାରେ ରହିଲେ ଖରାପ ହେଇଯାଉଛି। ଏଇଟା ହେଲା ଫୁଲ ଥାକ, ଫୁଲ ଥାକ ଏଇଟା। ଚାଲ, ଫୁଲ ରହିଲା।
ଖାଇବି? ଦୋସା କରିକିରି ଖାଇଦେବା, ଆଉ କ'ଣ ଖାଇବା? ଯେତିକି ଦୋସା ହେବ, ଦୋସା ଖାଇବି ନା ପରଟା ଖାଇବି? ପରଟା ନେଇଯିବା। ପରଟା କଦଳୀ ଏମିତିକିରି ଖାଇଦେଲେ ହେଇଯିବ। ପରଟା କଦଳୀ ଖାଇଦେଲେ ହେଲେ ପେଟ ପୁରିବ। ଦୋସା ଅଳ୍ପ ଗୋଟେ ଦୁଇଟା କ'ଣ ଏମିତିକା ହେବ, ତାକୁ ରଖିଦେବି। ଆଉ ଅଛି ଡେକ୍ଚିରେ ଅଛି ଯେ, ଆଉ ତାକୁ ବାହାର କରିବାକୁ ଇଚ୍ଛା ହେଉନି। ପରଟା ଦୁଇଟା ଖାଇଦେବା ପୁରା। ଅଟା ବାହାର କରିବା। ବେଲିବାକୁ ଅଟା ସରିଯାଇଛି। ଅଟା ଦୁଇଟା ବାହାର କରିକିରି ତାକୁ ବେଲିବା। ଦୁଇ ତିନିଟା ଖଣ୍ଡେ ପରଟା କରିବି, ବେଶୀ ନାହିଁ। ଭୋକ ଆଜି ବହୁତ ହେଇଗଲାଣି, 10ଟା ବାଜିଗଲାଣି, ଭୋକ ଜୋର ହେଇଯାଇଛି। ଅଟା ଏପଟେ ପରଟା କରୁଛି ଖାଇବା ପାଇଁ, ଆଉ ଏପଟେ ତ ଭଜା ବସିଛି। ଭଜା ପ୍ରାୟ ହେବା ପରେ ହେଇଗଲାଣି, ପରଟା ବି ହେଇଗଲାଣି। ଏକାଳେ ଚାରିଟା ପରଟା ଏକାଳେ ପକେଇ ଦେଇଥିଲି। ବିଶାଲ ବାପାଙ୍କ ପାଇଁ ରଖିଦେବି, ମୋ ପାଇଁ ନେଇଯିବି। ଏକା ପକେଇ ଦେଇଥିଲି। ପରଟା, ଭଜା, କଦଳୀ ବି ଅଛି ଗୁଡ଼ାଏ, ନେଇକିରି ଖାଇଦେବା। ହେଇଗଲା ପରଟା, ବନ୍ଦ କରିଦେବା। ଭଜା ବି ଦେଖିବା କ'ଣ ହେଲା। ଆଉ ଟିକେ ସେକା ହେବ। ଏଇ କଡ଼େଇଟା ପଡ଼ିଯାଉଛି। ପରଟାଟା ବାହାର କରିଦେବା। ବିଶାଲ ବାପାଙ୍କ ପାଇଁ ଗୋଟେ ରଖିଦେବା। ବିଶାଲ ବାପାଙ୍କ ରଖିଦେବା ଆଉ ମୋର ନେଇଯିବି। ଭଜା ବି ପୁରା ହେବା ପରେ ହେଇଗଲାଣି, ଆଉ ଟିକେ ସେକା ହେବ। କପଡ଼ା ଦେଇଥିଲି ଜଣଙ୍କୁ ସିଲେଇ କରିବା ପାଇଁ, ମାନେ ଟାଇଟ୍ ହେଉଥିଲା ଡ୍ରେସ୍ ଗୁଡ଼ାକ, ହାତ ଗୁଡ଼ାକ ଟାଇଟ୍ ହେଉଥିଲା, ତାକୁ ଦେଇଥିଲି ଲୁଜ୍ କରିବା ପାଇଁ। 5-6 ଦିନ ହେଇଗଲାଣି, ସେ 2 ଦିନ ଛାଡ଼ିକିରି ଆସି ନେବାକୁ କହିଥିଲା, ମୁଁ ପୁରା ଭୁଲି ଯାଇଛି। ତ ଏବେ ଯାଉଛି ତାଠାରୁ କପଡ଼ା ନେଇକି ଆସିବି। ସବୁ ତ ଭୁଲି ଯାଉଛି। କାଲି ଭାବିଲି, କାଲି ଭୁଲିଗଲି, ଆଜି ଏତେବେଳେ ହେଲାଣି, ଏ 2-3 ଦିନ ହେଲାଣି ଭାବୁଛି, ଭୁଲୁଛି। ତ ସେଇଥିପାଇଁ ଯାଉଛି ଆଜି ନେଇ ଆସିବା ଫାଇନାଲି। ଚାଲ ଯିବା, କପଡ଼ା ନେଇ ଆସିବା। ତିନି ଚାରିଟା ଡ୍ରେସ୍ ଦେଇଥିଲି ତାକୁ। ଦୁଆରେ ମୋତେ କେତେ ଚପଲ ଥୁଆ ହେଇଛି। ଷ୍ଟିଚିଂ ତ କରିଛି ଏଠି, କପଡ଼ା ସବୁ ହାତ ଟାଇଟ୍ ସବୁ ଥିଲା, ତ ସେ ଷ୍ଟିଚିଂ କରିଛି, କିନ୍ତୁ ସେଟାକୁ ଖୋଲିନି, ମାନେ ସେ ଖୋଲିବାଟାକୁ ମୋ ପାଇଁ ପୁଣି ଛାଡ଼ିଛି। ଆରେ ବାପାରେ, ପଇସାକୁ ପଇସା ନେଉଛନ୍ତି, ମାନେ ସବୁତିକ କାମ ପୁରା କମ୍ପ୍ଲିଟ୍ କରିକି ଦେଉନାହାନ୍ତି, ପୁଣି ଅଧା କାମ ଆମ ପାଇଁ ରଖୁଛନ୍ତି, କିନ୍ତୁ ପଇସା ପୁରା ନେଉଛନ୍ତି। ଖାଲି ଟିକେ ଖୋଲିକିରି ସିଲେଇ କରିଦେଲା, 50 ଟଙ୍କା ନେଲା। ସେଇଥିରେ ପୁଣି ସେ ଯେଉଁ ଆଗରୁ ଯେଉଁ ପୁରୁଣା ସିଲେଇଟା ଥିଲା, ସେ ପୁରୁଣା ସିଲେଇଟାକୁ ମୋତେ ହିଁ ଖୋଲିବାକୁ ପଡ଼ିବ। ସେ ପୁରୁଣା ସିଲେଇକି ସେ ଖୋଲିଲାନି, ମୋତେ ତାକୁ ଖୋଲିବାକୁ ପଡ଼ିବ। ଏଥିରେ ସେ ପଇସା ପୁଣି ନେଉଛି 50 ଟଙ୍କା। ଛାଡ଼, କ'ଣ କରିବା, ଆଉ ତ କିଛି କହିହେବନି, କରିବାକୁ ପଡ଼ିବ ନିଜକୁ। ଆଉ ପୁଣି ମୁଁ ଗୋଟେ କୋଉଦିନ ତାକୁ ବସିଲେ ସବୁ ଗୁଡ଼ାକ ପୁଣି ଖୋଲାଖୋଲି କରିବି। ସେ ବି ଯେଉଁ ସିଲେଇ କରିଛି, କ'ଣ ସେଗୁଡ଼ାକ କାମ କରିବ କି ନାହିଁ କ'ଣ କେଜାଣି, ଜାଣିନି। ଓହୋ, ଆଜି ଦିନଟା ବହୁତ କାମ, ଆଉ ସେଥିପାଇଁ ବ୍ଲଗ୍ ବି କରିହେଲାନି। ଏବେ ହେଇଗଲାଣି 11:30। ଏବେ ସବୁ କାମ ସରିଲା। ବିଶାଲକୁ ତ ତା ବାପା ଶୁଆଉଛନ୍ତି, ମୁଁ ଏବେ ଯାଉଛି ଶୋଇବି। ଆଜି ମୁଁ ମୋର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଗୋଟେ ମନ ଖରାପ, ଭଲ ଲାଗୁନି ଗୋଟେ। ଛାଡ଼, ଯିବା କାମ କରିବା। ଭାତ ଫୁଟିବା ଉପରେ ହେଲାଣି, ଭାତ ତାର ସେ ଫୁଟୁଥାଉ, ମୁଁ ଯାଇ ଘର ଦିଗ ସବୁ ଓଳିଆ ଓଳି କରିଦିଏ। ତାପରେ ତାର ଅଣ୍ଡାଟା କରିବି।